ନାହିଁ।
ଏଇପଟେ ନଉନ କିଏ ମୁଁ ଏପଟେ ଟେକା ନବ, ମୁଁ ଟେକି ପାରିବିନି।
ହୁଁ।
ଏଇପଟେ ହବ ନବନି।
ଜୋର ଲାଗେ। ତା ଭାଗ୍ୟରେ ଯାହା ଥିବ ତା
ନା ନା।
ହବ। ଗାଡ଼ି କାଇଁ?
ସେଟା କଣ?
ମ୍ୟାନେଜର ମ୍ୟାନେଜର। ହଁ, ତାଙ୍କରି ଆମରି ଦିଟା।
ତମର କାଇଁ?
ହୁଁ।
ତମର କାଇଁ?
ଏଇଟା ଆମର ପା। କାହାର ଗ୍ୟାସ୍ ଆଣିବ ତ ବହିରେ ତ ନିହାତି ପକେଇବ ନା, ନ ପକେଇଲେ ହବ କେମିତି? ସେ ପକଉନି।
ରସିଦ ଦଉଛି।
ରସିଦ ଦବ।
ମତେ ପା ଏପର୍ଯ୍ୟନ୍ତ ଦେଇନି ତ ଦିଟା ତିନିଟା ଟାଙ୍କିର ଲଗେଇ ଲଗେଇ।
ଆଣିଥିବୁନି କଣ କରୁଛୁ? ଦଉଛି ନା, ସମସ୍ତଙ୍କୁ ଦଉଛି ତ ଦବନି କଣ?
ତୁ ଆଣିଛୁ ନା କେବେ?
ହଁ, ମୁଁ ଆଣିନି ନା।
କାହାକୁ?
କାଉ ଟେକିପାରିବୁନି? କରିପାରିବ ନା? ଧନୁ ଗଡ଼ା ଗାଡ଼ି ପୁରା ରଖ।
ଆଉ ଗୋଟେ ରେଞ୍ଜ ଧରିବ।
କ'ଣ କରୁଛନ୍ତି? ଗରମ ଗରମ ପିଆଜି ନା କ'ଣ ଅଛି ଏଇଟା?
ସେ
ଚାଲିଛି ପିଆଜି।
ପୁଣି ପ୍ରିପାରେସନ୍ ଚାଲିଛି ବାଇଗଣୀର, ବାଇଗଣ ଚପ୍ ହବ।
ମମିଙ୍କ ଦ୍ୱାରା। ଆଉ ୟା ପରେ କ'ଣ ହବ?
ତାପରେ ବାଇଗଣ ଚପ୍ ହବ।
ବାଇଗଣ ଚପ୍। ବର୍ତ୍ତମାନ ବାଇଗଣ ଚପ୍ ପାଇଁ ମସଲା ରେଡ଼ି। ବେସନ ସାଙ୍ଗରେ କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପୁରା ମିକ୍ସ କରାହେଇଛି।
ମିଳୁନି, ଖାଲି କରିବାନି ଆଉ।
ସବୁର ନା ଯାହା କରିବ କେତେ।
ବର୍ତ୍ତମାନ ତେଲ ପଡ଼ିଗଲା କଢ଼ାରେ, ଆରମ୍ଭ ହେଇଯିବ ଆମର ସ୍ପେଶାଲ ଚଣା ମସଲା। ତ ପିଆଜ ପକେଇଲେ। ଲାଲ।
ଚଣା ମସଲା, ଚଣା ସିଝା ହେଇଯାଇଛି। ତେଲ ଭାଙ୍ଗିଗଲା।
ଏଠି ଭାତ ବସିଛି।
ବର୍ତ୍ତମାନ ମସଲା ପକେଇଦେବା। ଟିକେ ପାଣି ଦେଇଦେବା। ଲଙ୍କା ଗୁଣ୍ଡ ପକେଇଦେବା କିଛି, ଅଳ୍ପ ମୁଁ ପକେଇଛି। ବନ୍ଦ କରିଦେ। ଅଳ୍ପ ହଳଦୀ ପକେଇଛି, କାରଣ ମୁଁ ଦେଖୁନ, କାରଣ ମୁଁ ସିଝାଇଲା ବେଳେ ହଳଦୀ ପକେଇଥିଲି, ସେଥିପାଇଁ ଅଳ୍ପ ହଳଦୀ ପକାଉଛି। ଲୁଣଟା ବର୍ତ୍ତମାନ ତାକୁ ଆମେ ଟିକେ ମସଲାକୁ କଷିବା।
ଭାତ ଫୁଟି ଆସିଲାଣି।
ଭାତ ଉତରିଲାଣି।
ନା, ଭାତ ଫୁଟୁଛି। ଆନିମା, କଣ କରୁଛ? ଏଁ, କଣ ମାରୁଛ? ମେନ୍ଥ ପ୍ଲସ୍ ଆଖିରେ ବୁଡ଼ିବ ଲଗେଇଲେ। ତୁମେ ଲଗନି। ଏଇ।
ଧନିଆ ଧର ଆମେ ଟମାଟୋ ପକେଇଦେବା। ମୁଁ ଟମାଟୋ କିଛି କାଟିକି ରଖିଛି, ଦେଖନ୍ତୁ। ଟମାଟୋ ବର୍ତ୍ତମାନ ପକେଇଦେବା ଏଥିରେ। ମୁଁ ଆଉ ଗୋଟେ ଜିନିଷ ପକାଉଛି, ଦେଖନ୍ତୁ। ଏଇଟା ଏଭରେଷ୍ଟ ସବଜି ମସଲା, ସବୁଥିରେ ପକେଇ ପାରିବେ। ସେଥିପାଇଁ ମୁଁ ଏଥିରେ ପକଉଛି ଅଳ୍ପ କିଛି। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଟମାଟୋଟା ଟିକେ ସିଝିଯିବ। ଆମେ ତାକୁ କିଛି ସମୟ ଟିକେ ଛାଡ଼ିଦେବା। ବର୍ତ୍ତମାନ ତ ଟମାଟୋଟା ଟିକେ ନାକୁ ସିଝି ଆସିଲାଣି।
ଜଲ୍ଦି କଷା କାଢିଲେ ମୁଁ ଖାଇବି।
ଜଲ୍ଦି ତମେ ଯଦି ଏତେ ବ୍ୟସ୍ତ କରିବ, ତରକାରୀ ହିଁ ଭଲ ଲାଗିବନି।
ମୁଁ ଭଲ ନ ଲାଗୁ, ମୁଁ ମତେ କଷା ଦରକାର। ମୁଁ କଷା ଖାଇମି, ମୁଁ କଷା ଖାଇମି, ମୁଁ କଷା ଖାଇମି।
ବର୍ତ୍ତମାନ ମୁଁ ଏଥିରୁ ସବୁ ପାଣି ନିଗାଡ଼ି ଦେଇଛି, ସେଥିପାଇଁ ଭାତ ଆଳୁ ପୁରା ପକେଇ ଦେଇଛି। ଶୁଣ ମୋ କଥା।
ହୁଁ।
ମୁଁ ତମକୁ ଟିକେ କଷା ଦେମି, ହେଲା? ତମେ ଟେଷ୍ଟ କରିକି କହିବ କେମିତି ଲାଗୁଛି।
ହଉ।
କରିବ ନା?
କରୁଛି ବା।
ତମେ ତ ସବୁବେଳେ କୁହ ଯେ ମୋ ହାତ ରନ୍ଧା ତମକୁ ଭଲ ଲାଗେ।
ଆଉ ଭଲ ଲାଗେନା ତ ହାତ ହେଲା। ବର୍ତ୍ତମାନ ମୋ ପାଇଁ କଷା କଢ଼ା ହେଲା।
କେତେ ଦେବି?
ସବୁଦିନ ବି ଚଳିବ। ଥାଉ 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 ଥାଉ। ଏବେ ପାଣି ଦେଇଦେବେ। ପାଣି ନିଏ ତ କ'ଣ?
ନା, ଜଳ ଦେବି।
ହଉ, ବର୍ତ୍ତମାନ ଜଳ ଦିଆଯିବ। ସବୁ ଦେନା ସବୁ। ବର୍ତ୍ତମାନ ପାଣି ଦିଆହେଇଗଲା, ତ କିଛି ସମୟ ଫୁଟେଇବା ତାକୁ। 5ରୁ 10 ମିନିଟ୍ ଫୁଟିଲା ପରେ ତରକାରୀ ରେଡ଼ି ହେଇଯିବ। ତ ଆମର ଛୋଟ ଫ୍ୟାମିଲି ଆମେ।
ନାଇଁ, ଆଜି ଆମର କେହି ଖାଇବେନି।
ଆଜି ଯେହେତୁ ଶନିବାର, କେହି ଖାଇବେନି, କେବଳ ମୁଁ ଆଉ ଏଇ ତ ଆଉ ଖାଇବେ। ତ ସେଥିପାଇଁ ଆମେ ବେଶୀ କରିନୁ, ଲିମିଟ୍ରେ କରୁଛୁ ଯେତିକି କରିବା କଥା। ବର୍ତ୍ତମାନ ରେଡ଼ି ହେଇଯାଇଛି, ଖାଲି 5-10 ମିନିଟ୍ ପରେ ଏଟାକୁ ଓହ୍ଲେଇ ଦେବୁ। ତ ବର୍ତ୍ତମାନ ଆମେ କଷା ଖାଇବା।
ଏପଟେ ଆପଣମାନେ ଦେଖନ୍ତୁ, ମୋର ଏପଟେ ଚଣା ମସଲା ଅଲରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେବା ଏବେ।